ଫ୍ରେଣ୍ଡସ୍, ମୁଇଁ ମାନସୀ, ଓଡ଼ିଆ ଗାର୍ଡେନର ମାନସୀ ଚ୍ୟାନେଲକେ ଆପଣକେ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଆଜକା ମୁଇଁ ଫେର୍ NGO ସେବକ ବଗିଚା ନେ ଅଛେ। ବହୁତ ସୁନ୍ଦର ଲଗା ହେଇଛେ ତାଙ୍କର ସବୁ ଫୁଲ ପତର, ବହୁତ ସୁନ୍ଦର ଲାଗୁଛେ। ବହୁତ ଫୁଟିଛେ ପେଟୁନିଆ, ଗେଣ୍ଡୁ ସବୁ ଲାଗିଛେ ଇଆଡ଼େ। ଗେଣ୍ଡୁ ବହୁତ ସୁନ୍ଦର ଦେଖାଯାଉଛେ। ଉପରେ ଦେଶୀ ଗେଣ୍ଡୁ ବି ଅଛେ, ଯେନ୍ଟା ବଡ଼ ବଡ଼ ଆକାରରେ ଆଇସି, ବଡ଼ ବଡ଼ ସାଇଜରେ, ଡେଙ୍ଗା ଡେଙ୍ଗା ଗଛ, ଛୋଟ ସାଇଜର ଗଛ ବି ଅଛେ ତଲେ। ଦେଖୁନ୍, ଆଗେ ବହୁତ ସୁନ୍ଦର ଗୋଲାପ ଫୁଲ ଫୁଟିଛେ, ଆପଣକେ ଦେଖାଉଛେ। ଦେଖୁନ୍ ଫ୍ରେଣ୍ଡସ୍, ଏ ଗୋଲାପ ଫୁଲ କେତେ ସୁନ୍ଦର ଲାଗୁଛେ। ଆଗେ ମନ୍ଦାରର ଗଛ ଅଛେ, ମନ୍ଦାର ବହୁତ ସାରା ଫୁଟିଛେ, ବହୁତ ସୁନ୍ଦର ଦେଖାଯାଉଛେ। ମୋର ପଙ୍ଖୀର ଗଛ ଅଛେ, ଏଟାକେ ବିଦ୍ୟା ପ୍ଲାଣ୍ଟ ବି କହେସନ୍। ତାପରେ ଦେଖୁନ୍ ଜରବେରା, ଜରବେରା ବହୁତ ସୁନ୍ଦର ଦେଖାଯାଉଛେ। ଗୋଲାପର ବହୁତ ସାରା ଗଛ ଅଛେ ଇନେ, ଯେନ୍ଟା ଜଗାବାର ଲାଗି ଆଗେ ପ୍ଲାନ୍ ଅଛେ ବୋଧେ, କିନ୍ତୁ ଯେନ୍ ଗୁରା ଫୁଟିଛେ ସେ ବି କିଛି କମ୍ ନୁହେଁ, ବହୁତ ସୁନ୍ଦର ଦେଖାଯାଉଛେ। ବହୁତ ବଡ଼ ବଡ଼ ସାଇଜରେ ଗୋଲାପ, ଲାଲ କଲରର ବେଗୁନିଆ କାଗଜ ଫୁଲ। ତାପରେ ଦେଖନ୍ତୁ ଗୋଲାପ ଫ୍ରେଣ୍ଡସ୍, ଇଏ ସବୁ ବହୁତ ବଡ଼ ବଡ଼ ସାଇଜରେ ବହୁତ ଭଲ ଲାଗୁଛେ। ବୋଗନଭିଲା, ଏଥିରେ କଢ଼ ଆସିଛେ ଗୋଲାପରେ, ନିହା ଫୁଟେ। ଇଏ ଗୋଟେ କଲରର ଗୋଲାପ ବହୁତ ସୁନ୍ଦର ଲାଗୁଛେ। ଗେଣ୍ଡୁ ସବୁ ଅଛେ, ବହୁତ ସାରା ଗେଣ୍ଡୁ ଅଛେ। ଆଗେ ଦେଖୁନ୍ ଲାଇନରେ ଆଫ୍ରିକାନ ମେରିଗୋଲ୍ଡ ବହୁତ ବଡ଼ ବଡ଼ ସାଇଜରେ ଆସିଛେ। ପୁରା ଲାଇନରେ ମେରିଗୋଲ୍ଡ ଆସିଛେ, ବହୁତ ସୁନ୍ଦର ଲାଗୁଛେ ଏନେ। ତାପରେ ଆଗେ ପେଟୁନିଆର ଷ୍ଟାଣ୍ଡ ଅଛେ, ଯେନ୍ଥି ପେଟୁନିଆ ଭରି ଭରିକିରି ଫୁଟିଛେ। ଆପଣକେ ଦେଖଉଛେ ଆଗେ। ଦେଖୁନ୍ ଫ୍ରେଣ୍ଡସ୍, ଇନେ ପେଟୁନିଆ ଷ୍ଟାଣ୍ଡ ଲାଗିଛେ, ପେଟୁନିଆ ବହୁତ ସାରା ଫୁଟିଛେ ଆଉ ବହୁତ ବଢ଼ିଆ ଦିଶୁଛେ। ତଳେ ଇମ୍ପେସନ ଅଛେ, ଇମ୍ପେସନ ବି ବହୁତ ସୁନ୍ଦର ଦେଖାଯାଉଛେ। ଆଗେ ଆହୁରି ପେଟୁନିଆ ଅଛେ, ପେଟୁନିଆର ଷ୍ଟାଣ୍ଡ ଇନେ ବି ଭରି ଭରିକିରି ପେଟୁନିଆ ଫୁଟିଛେ ଆଉ ବହୁତ ସୁନ୍ଦର ଦେଖାଯାଉଛେ। ଦେଖିଲେ ଫ୍ରେଣ୍ଡସ୍, ଆଗେ ଆଫ୍ରିକାନ ମେରିଗୋଲ୍ଡ ବଡ଼ ବଡ଼ ସାଇଜରେ ଇନେ ବି ବଢ଼ିଆ ଲାଗୁଛେ। ଏନ୍ତା ଭାବେ ଫ୍ରେଣ୍ଡସ୍, ଆଜକା ମୁଇଁ NGO ବଗିଚା ଆପଣକେ ଦେଖାଲି, ଯେନ୍ଟା ବହୁତ ସୁନ୍ଦର ହେଇଛେ। ତାଙ୍କର ପାଖେ ସବୁ ଡାଲିଆର ଗଛ ବି ଅଛେ। ଡାଲିଆ ଫୁଲ ଫେବୃଆରୀ ମାସେ ତାର ଗ୍ରୋଇଂ ପିରିୟଡ଼ ସବୁ ଫୁଟି ଫୁଟିକିରି ଅଛେ। ଦେଖୁନ୍ ଡାଲିଆ ଫୁଲ, ଥନବର୍ଜିଆର ଫୁଲ ଅଛେ, ଏଟାକେ ଥନବର୍ଜିଆ କହୁଛନ୍। ତାପରେ ଦେଖୁନ୍, ଇଏ ନାରଙ୍ଗୀ କଲରରେ ଯେନ୍ ଅଛେ ସେଟା ଟ୍ରୁମ୍ପେଟ ଭାଇନ୍ ଆଏ, ସେଟା ବି ବହୁତ ସୁନ୍ଦର ଦେଖାଯିସି, ଝୁଲି ଝୁଲିକିରି ରହିସି। ଏନ୍ତା ଭାବେ ଆମେ ଫ୍ରେଣ୍ଡସ୍ ଆଜ୍ NGO ବୁଲନା। ଭିଡ଼ିଓ କେନ୍ତା ଲାଗଲା କହିବେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thank you.